ଗତକାଲିଠାରୁ ସାରା ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ବାୟୁ ବନ୍ଦନା ଯୋଜନା ଆରମ୍ଭ ହୋଇଛି। ଏହି ଅବସରରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଚାରିଟି ସ୍ଥାନରେ ଏକା ସାଙ୍ଗରେ ଶୁଭାରମ୍ଭ କରାଯାଇ ପ୍ରାୟ 100 ହିତାଧିକାରୀଙ୍କୁ ନୂତନ ଭାବେ ଆୟୁଷ୍ମାନ ଆରୋଗ୍ୟ କାର୍ଡ ପ୍ରଦାନ କରାଯାଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଜନସାଧାରଣଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜୀବନ ସଞ୍ଜୀବନୀ ସ୍ୱାସ୍ଥ୍ୟ କାର୍ଡର ଉପକାରିତା ସମ୍ପର୍କରେ ବାର୍ତ୍ତା ପ୍ରଦାନ କରିଥିଲେ। ବିଜେପୁର ବ୍ଲକ ଅନ୍ତର୍ଗତ ତାଳପଦର ଖଗେଶ୍ୱର ମଣ୍ଡପଠାରେ ବିଜେପୁର ବ୍ଲକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 25 ଜଣଙ୍କୁ କାର୍ଡ ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପୁର ବିଧାୟକ ପ୍ରତିନିଧି ସୋମନାଥ ପ୍ରଧାନ, ବରଗଡ଼ ସାଂସଦ ପ୍ରତିନିଧି ସୁଶାନ୍ତ ସାହୁ, ବିଜେପୁର ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ, ସମିତି ସଭ୍ୟା ସଞ୍ଜୁ ପ୍ରଧାନ, ସରପଞ୍ଚ କାମିନୀ ପ୍ରଧାନ, ପିଓ ଅଶ୍ୱିନୀ ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ନୀତିଶ କୁମାର ବରାଇ, ସୁଦୀପ୍ତ କୁମାର ପ୍ରଧାନ, ଦେବାଶିଷ ଦେବତା, ବିଜେପୁର ଗୋଷ୍ଠୀ ଉନ୍ନୟନର କର୍ମକର୍ତ୍ତା, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଓ ଜନସାଧାରଣ ଉପସ୍ଥିତ ଥିଲେ।
ସୁଶାନ୍ତ ଗଡ଼ତିଆ।
ଆଜି ଯୋଗ ଦେଇଥିଲେ, କାଣା କାଣା ତାର ଉପରେ ଟିକେ କହିବେ।
ଆଜ୍ଞା ଦେଖୁନ୍, ଆଜ ଯେନ୍ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ମହୋଦୟ ଆଜ ଯେନ୍ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କଲେ, ଇଥିର୍ ଲାଗି ମୋର୍ ଅନ୍ତର ସହିତ ମୁଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବାର୍କେ ଚାହିଁମି, ମୋହନ ମାଝୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବାର୍କେ ଚାହିଁମି। କାରଣ ଆଜ୍ଞା, ଦୀର୍ଘ 24 ବରଷ ହେଲାନ ଆୟୁଷ୍ମାନ ଭାରତ ଲାଗୁ ହେବା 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 ବୋଲିକରି ଓଡ଼ିଶାରେ କେବେ ହେଇ ନାଇଁ ପାରୁଥାଇ। କାଁ କରି ସେଠାରେ କେନ୍ଦ୍ରରେ ଗୋଟେ ସରକାର ଥିଲା, ଏଠାରେ ଗୋଟେ ସରକାର ଥିଲା। ମାନେ କେନ୍ଦ୍ରର ଯୋଜନାର ଲାଭ ତାମାନେ ନାଇଁ ପାଇଦେଲା ଭଳିଆ ଗୋଟେ ଚକ୍ରାନ୍ତ ଚଲେଇଥିଲେ। ଆଜ ଡବଲ ଇଞ୍ଜିନ୍ର ସରକାର ହେଲା ଓଡ଼ିଶାରେ, ଆଉ ଲୋକ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ଉଠେଇ ପାରିବେ। ଆଗରୁ ଯେନ୍ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଟା କେବଳ ଓଡ଼ିଶା ଭିତରେ ଆଉ ବାହାରର କିଛି ଦୁଇ ଚାରିଟା ହାତ ଗଣତି ହସ୍ପିଟାଲରେ ସୀମିତ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କେ ନେଇକରି ଯଦି ଗୋଟେ ପେସେଣ୍ଟ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍କେ ଗଲା, ପହଲା ପଇସା ଦିଆ ଲାଗୁଥିଲା। और ଆଜ୍ ଯେନ୍ ଇ ଯୋଜନା ବାହାର କରିଛନ୍, ମାନେ ଆୟୁଷ୍ମାନ ଭାରତର କାର୍ଡ଼, ଇ କାର୍ଡ଼ଟା ନେଇକରି ଅଲ୍ ଇଣ୍ଡିଆର ଯେନ୍କେ ଗଲେ ବି ବହୁତଟେ ହସ୍ପିଟାଲ ନୁ ଇ କାର୍ଡ଼ ଚଲବା ଆଉ ଲୋକ ସେଥିର୍ ଲାଭ ପାଇପାରିବେ। ଏଇଟା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଆମର ଭାରତର ଲୋକମାନଙ୍କର ଲାଗି, ଆମର ଓଡ଼ିଶାର ଲୋକମାନଙ୍କର ଲାଗି। ସେଥିର୍ ଲାଗି ମୋର ଅନ୍ତର ସହିତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ତାପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ତ କିଛି ସମୟର ପୂର୍ବରୁ କିଛି କହୁଥିଲେ, ଆମ ଯେଉଁ ବିଜୁ କାର୍ଡ଼ ଥିଲା, ଯେଉଁ ସେଥିରେ ଯେଉଁ ଅସୁବିଧାଟା ହେଉଥିଲା, ଏଥିରେ ଅସୁବିଧା ହେବ ନାହିଁ ବୋଲି ଆପଣ କେମିତି ଦୃଢ଼ ପ୍ରକାଶ କରିବେ?
ଆମର ବିଶ୍ୱାସ ଅଛେ ଡବଲ ଇଞ୍ଜିନ୍ର ସରକାର ଉପରେ। ସେ ଆଜ ତକ୍ ତାମାନେ ଯେନ୍ 24 ବରଷ ଭିତରେ ଯେନ୍ କିଛି ଯେନ୍ କାମ ମାନେ କରୁଥିଲେ, କିଛି ହେଇ ନାଇଁ ପାରୁଥାଇ। ମାନେ ଜଣେ ଗୋଟେ ଅଫିସରଟେ କରପସନ୍ କରୁଛେ, ତାର ବିରୋଧରେ ଯଦି କମ୍ପ୍ଲେନ୍ ଦେଇଯିବେ, କିଏ ନାଇଁ ଶୁଣୁଥାଇ। କିନ୍ତୁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ ଦୁର୍ନୀତିଟା ଚଲେ, ସଫା ରାଜନୀତି ଚାଲିଛେ, ସରକାର ପୁରା ଆକ୍ସନ୍ ମୁଡ଼ରେ ଅଛନ୍। ଏଥିର୍ ଲାଗି ଆମେ ପୁରା କନଫିଡେନ୍ସ ସହିତ କହିପାରୁଛୁ ଯେ ଏଇଟା ସବୁ ଜାଗାରେ ଚଲବା ଆଉ ଲୋକ ଉପକୃତ ହେଇପାରିବେ। ନାଁଟା ଟିକେ କହିବେ?
ଅମ୍ବିକା ଭୁଏ, ଖପରେଲ ନୂଆପାଲି।
ଖପରେଲ ନୂଆପାଲି।
ହଁ।
ଆଜ ଯେନ୍ ଏଇ ପ୍ରୋଗ୍ରାମଟା ଥିଲା, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଜ ଯେନ୍ କାର୍ଡ ପାଇଲେ, କାର୍ଡ ପାଇକରି ଆପଣ ଖୁସି ଅଛନ୍?
ହଁ। ଖୁସି ଅଛୁ।
କାଁ ଥିଲେ ଖୁସି ଅଛନ୍?
ଏଇଟା ସବୁଆଡ଼େ ଚଲବା, ଅଲ୍ ଇଣ୍ଡିଆ।
ଅଲ୍ ଇଣ୍ଡିଆ ଚଲବା, ସେଥିର୍ଲାଗି।
ହଁ, ଖୁସି ଅଛୁ। ଅଲ୍ ଇଣ୍ଡିଆ ଚଲବା ବୋଲି ଆମରଟା ଆଶା ଅଛେ। ନରେନ୍ଦ୍ର ମୋଦି ଆଉ କାଣା ଯେ ମନମୋହନ ମାଝୀ ଏଇଟା ଆମକୁ ସହଯୋଗ କରୁଛନ୍, ଅଲ୍ ଇଣ୍ଡିଆ ଚଲିବା ବୋଲି।